ମା ବନ ଦୁର୍ଗା ପୀଠକୁ ରାସ୍ତା। ନମସ୍କାର, ଜୟ ମା ଦୁର୍ଗା। ଆପଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏମିତି ଆମ ଓଡ଼ିଶାର ରହସ୍ୟମୟ ଜାଗା, ଇତିହାସମୟ ଜାଗା ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ମା ବନ ଦୁର୍ଗା ପୂଜା ପାଉଛନ୍ତି। ସୋ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏ ନିଛାଟିଆ ଜଙ୍ଗଲ ରାସ୍ତାରେ ମା ବନ ଦୁର୍ଗାଙ୍କ ପାଖକୁ ଯିବା। ତାଙ୍କ ନାଁ ହେଉଛି ମା ବନ ଦୁର୍ଗା। ସେ ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ, ବନ ଭିତରେ ମା ବନ ଦୁର୍ଗା ପୂଜା ପାଉଛନ୍ତି। ସୋ ଚାଲନ୍ତୁ ତାଙ୍କ ପୀଠକୁ ଯିବା, ଦେଖିବା କ'ଣ କ'ଣ ଅଛି ସେଠାରେ, ରହସ୍ୟ ଇତିହାସ ଆଜି ଜାଣିବା। ୱାଓ, ମା ଦୁର୍ଗାଙ୍କର ଅତି ଚମତ୍କାର ମୂର୍ତ୍ତି ଦେଖାଗଲାଣି, ବିରାଟ ବଡ଼ ମୂର୍ତ୍ତି, କେଡ଼େ କେଡ଼େ ପଥର ଏମାନେ ଦେଖନ୍ତୁ। ନିଛାଟିଆ ରାସ୍ତା, ଏଠି କାଉ କୋଇଲି ମଧ୍ୟ ନାହାନ୍ତି, ସୁନସାନ ଜଙ୍ଗଲ ଭିତରେ ମା ବନ ଦୁର୍ଗା ପୂଜା ପାଉଛନ୍ତି। ବନ ଭିତରେ ମା ବନ ଦୁର୍ଗା। ଏଇ ପଥର ଗୁଡ଼ାକୁ ଦେଖନ୍ତୁ ଆପଣ, ବିରାଟ ବିଶାଳକାୟ ବଡ଼ ବଡ଼ ପଥର ହେଇଛି। ଏ ପଥର ଖୋଲ ଭିତରେ ମା ବନ ଦୁର୍ଗା ପୂଜା ପାଉଛନ୍ତି। ଅତି ଚମତ୍କାର ମୂର୍ତ୍ତି। ସୋ ଶିଳି ଭଗବତ ମହାରଣା ଦେଖନ୍ତୁ, ଅତି ଚମତ୍କାର। ୱାଓ, ମା ବନ ଦୁର୍ଗାଙ୍କର ଦଶ ଅବତାରର ଅତି ଚମତ୍କାର ଆର୍ଟ ଏଠାରେ କରାଯାଇଛି। ଆଉ ମାଆଙ୍କୁ ଦେଖନ୍ତୁ, ୱାଓ, ଦଶଭୁଜା ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିଛନ୍ତି। ଅତି ଚମତ୍କାର ଆର୍ଟ, ବିଶାଳ ବିରାଟ ବଡ଼ ପଥର ଦେଖନ୍ତୁ। ମାଆଙ୍କର ପଛପଟେ ଦେଖନ୍ତୁ କେଡ଼େ କେଡ଼େ ପଥର ସବୁ ଅଛି। ଆଉ ଏ ଜଙ୍ଗଲ ନିଛାଟିଆ, ଭୟ ଲାଗୁଛି। ଏ ଜଙ୍ଗଲ ପାହାଡ଼ ଭିତରେ ମା ବନ ଦୁର୍ଗା ପୂଜା ପାଉଛନ୍ତି। ବର୍ତ୍ତମାନ ଏଠି କେହି ବି ନାହାନ୍ତି, କୌଣସି ଲୋକ ବି ନାହାନ୍ତି। ଦେଖନ୍ତୁ, ୱାଓ, ମୂଷିକ ରାଜ ପ୍ରଭୁ ଗଜାନନଙ୍କ ଆଗରେ ଲଡ଼ୁ ଧରିକି ବସିଛନ୍ତି। ପ୍ରଥମ ପୂଜ୍ୟ ପ୍ରଭୁ ଗଜାନନ ଏଠାରେ ପୂଜା ପାଉଛନ୍ତି। ଅତି ଚମତ୍କାର ଆର୍ଟ ଦେଖନ୍ତୁ, ମଇଁଷି କେମିତି ଶୋଇଛି, ଅତି ଚମତ୍କାର। ୱାଓ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ତାଙ୍କ ନାଁ ହେଉଛି ବନ ଦୁର୍ଗା, ମା ବନ ଦୁର୍ଗା। ସିଏ ଅଝାଡ଼ ଝାଡ଼ ବନ ଭିତରେ। ୱାଓ, ଶିବ ଲିଙ୍ଗଟିଏ, ନାଗମୂର୍ତ୍ତି ଅତି ଚମତ୍କାର ଭାବରେ ଏଠାରେ ସ୍ଥାପନ କରାଯାଇଛି। ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ମା ଦୁର୍ଗା ପୂଜା ପାଉଛନ୍ତି। ଅତି ଚମତ୍କାର ମୂର୍ତ୍ତି। ଏ ମୂର୍ତ୍ତିଟି ଏବେ ଏବେ ହେଇଛି। ଏ ଜାଗାଟି ଆପଣ ଭାବୁଥିବେ କେଉଁଠାର? ନୟାଗଡ଼ ଜିଲ୍ଲାର ମଦ୍ରାଜପୁର ମୁଣ୍ଡିଆ ହନୁମାନ ପୀଠର ଏଇ ଜାଗାଟି। ମା ବନ ଦୁର୍ଗା ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ମା ଦୁର୍ଗା ପୂଜା ପାଉଛନ୍ତି। ଦେଖନ୍ତୁ, ୱାଓ, ଏଇପଟେ ଗୋଟେ ଗୁପ୍ତ ସୁଡ଼ଙ୍ଗ ରହିଛି, ତା ଭିତରେ ଆମେ ପଶିକି ଯିବା। ଭୟଙ୍କର ସୁଡ଼ଙ୍ଗ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ୱାଓ, ଦେଖନ୍ତୁ, ମାଆଙ୍କ ପୀଠକୁ ଯିବା ପାଇଁ ଏଇ ସୁଡ଼ଙ୍ଗ ପଟେ ଗୋଟେ ରାସ୍ତା, ସେପଟେ ସିଢ଼ି ବାଟେ ମଧ୍ୟ ଗୋଟେ ରାସ୍ତା। ଏ ସୁଡ଼ଙ୍ଗଟି ଦେଖନ୍ତୁ, ଜଣେ ମଣିଷ ଆଡ଼ୁଆ ଆଡ଼ୁଆ ଏଇ ଭିତରେ ଯାଇପାରିବ, ସିଧା ଯାଇପାରିବନି, ଆଡ଼ୁଆ ଆଡ଼ୁଆ। ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଡ଼ୁଆ ଆଡ଼ୁଆ ଗୋଟେ ମଣିଷ ଏଇ ବାଟରେ ଯାଇପାରିବ, ସିଧା ସିଧା ଗୋଟେ ଲୋକ, ଗୋଟେ ମଣିଷ ଏଇ ବାଟ ଦେଇକି ଯାଇପାରିବେନି। ଆଉ ବହୁତ ମୋଟା ଲୋକ ଏଇ ବାଟରେ ଯାଇପାରିବେନି। ସୋ ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ଏ ଦେଖନ୍ତୁ ସୁଡ଼ଙ୍ଗଟି କେତେ, ମାନେ ଦୁଇଟି ପଥର ଯୋଡ଼ି ହେଇକି ଏଇ ସୁଡ଼ଙ୍ଗଟି ଅତି ଚମତ୍କାର ଭୟଙ୍କର ରାସ୍ତା। ଯଦି ଟିକେ ମୋଟା ଲୋକ ଏ ଭିତରେ ଜମାରୁ ବି ସାହସ କରିବେନି କେବେ ଆସିବାକୁ, ଫସିଯିବେ।
ପତଳା ଲୋକ ଆଡ଼ୁଆ ଆଡ଼ୁଆ ଆରାମରେ ଯାଇପାରିବେ। ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ମା ଦୁର୍ଗା, ବନ ଦୁର୍ଗା ପୂଜା ପାଉଛନ୍ତି। ସୋ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ମାଆଙ୍କୁ ଦିବ୍ୟ ଦର୍ଶନ କରିବା, ମାଆଙ୍କର ଇତିହାସ ରହସ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଅତି ଚମତ୍କାର ଭାବରେ କାଚ ଏଠି ପୋତା ହେଇଛି। କେଡ଼େ କେଡ଼େ ପଥର ଦେଖନ୍ତୁ, ବିଶାଳ ବଡ଼ ବଡ଼ ପଥର। ୱାଓ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ସୋ ଦେଖନ୍ତୁ, ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ମା ବନ ଦୁର୍ଗା ପୂଜା ପାଉଛନ୍ତି। କେତେ ଘଣ୍ଟି ଓହଳା ହେଇଛି ଦେଖନ୍ତୁ। ୱାଓ, ବହୁତ ଭକ୍ତମାନେ ଆସିକି ଏଠାରେ ମାନସିକ କରିଛନ୍ତି। ଘଣ୍ଟି ଟିକେ ବଜେଇଦେବା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ମହିଷାସୁର ଭଳିଆ ପାପି ଏ ପୃଥିବୀରେ ଯେତେବେଳେ ଜନ୍ମ ନିଅନ୍ତି, ମା ଦୁର୍ଗା ବିନାଶ କରିବା ପାଇଁ ମା ଦଶଭୁଜାଙ୍କର ଅବତାର, ମା ଦୁର୍ଗାଙ୍କର ଅବତାର ନେଇଥିଲେ। ବହୁତ ଲୋକ ଆସିକି ମାନସିକ, ଦେଖନ୍ତୁ କେତେ ଶଙ୍ଖା ବନ୍ଧା ହେଇଛି, କେତେ ମାତ୍ରାରେ ଶଙ୍ଖା, ଛିଟ, କଉଡ଼ି କେତେ ମାତ୍ରାରେ ବନ୍ଧା ହେଇଛି ଦେଖନ୍ତୁ। ୱାଓ, କେତେ ମାତ୍ରାରେ ଲୋକ ଏଠି ମାନସିକ କରୁଛନ୍ତି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଅତି ଚମତ୍କାର ଜାଗା। ଡର ଟିକେ ଟିକେ ଲାଗୁଛି, ଆଉ ମାଆଙ୍କର ଜାଗାକୁ ଆସିକି ଖୁସି ବି ଲାଗୁଛି। ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ୱାଓ, ଭାଗ୍ୟରେ ଥିଲେ ଆଜ୍ଞା ଏମିତି ଦର୍ଶନ ମିଳେ ମାଆଙ୍କର। ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ କେହି ବି କୁଆଡ଼େ ନାହାନ୍ତି। ଏ ଭିତରେ ମା ପୂଜା ପାଉଛନ୍ତି, ମାଆଙ୍କର ପୀଠ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ପାଇଁ ମାଆଙ୍କର ଜାଗାକୁ ଆମେ ଆସିପାଇଲୁ, ମାଆଙ୍କର ଜାଗାକୁ ଆପଣଙ୍କୁ ଦେଖେଇ ପାରୁଛୁ। ସୋ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଦେଇ ଚାଲନ୍ତୁ। ମାଆଙ୍କର ଆଶୀର୍ବାଦ ସମସ୍ତିକି ମା ଘଣ୍ଟ ଘୋଡ଼େଇକି ରଖନ୍ତୁ, ମା ସମସ୍ତିକି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତିଙ୍କର ଦୁଃଖ ନାଶ କରନ୍ତୁ। ମାଆଙ୍କର ଦିବ୍ୟ ଦର୍ଶନ ଆପଣ କରନ୍ତୁ। ପଛପଟେ ମା ପୂଜା ପାଉଛନ୍ତି। ୱାଓ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏ ଚ୍ୟାନେଲ ପ୍ରତି ଥାଉ ସେମିତି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲାଲି ଲେଖା ସବସ୍କ୍ରାଇବ୍। ଆମ ଓଡ଼ିଶାର ଏମିତି ରହସ୍ୟମୟ ଜାଗା ମୁଁ ଆପଣଙ୍କୁ ଦେଖାଉଛି। ମଣିଷ ଜୀବନରେ ଆଜ୍ଞା କିଛି ନାହିଁ, ଟିକେ ଭଗବାନଙ୍କୁ ଦେଖିବା, ଟିକେ ଭଗବାନଙ୍କର ନାଁ ନେବା, ଟିକେ ଭଗବାନଙ୍କର ନାଁ ଗାଇବା, ଟିକେ ଭଗବାନଙ୍କୁ ଜଣେଇବା। ଏ ଜାଗାଟି ଲୋକଲୋଚନକୁ ଆସିପାରିନି। ସୋ ଅତି ଚମତ୍କାର ଜାଗା। ମା ବନ ଦୁର୍ଗା ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି। ଏ ପଥର ଉପରକୁ ମୁଁ ଯାଉଛି ବର୍ତ୍ତମାନ। ବିଶାଳ ବଡ଼ ବଡ଼ ପଥର। ଏଇଠୁ ଭିଉଟା ଦେଖନ୍ତୁ, ୱାଓ। ଏ ଆଖପାଖ ଏରିଆରେ ଯେତେ ବି ସବୁ ଗାଁ ଅଛି, ଏଇଠୁ ଦେଖନ୍ତୁ, ୱାଓ, ଭିଉଟା କେମିତି ଆସୁଛି ଦେଖ। ଟିକେ ଟିକେ ମେଘୁଆ ମେଘୁଆ ପାଗ ହେଇଛି, ଆକାଶରେ ମଧ୍ୟ ମେଘ ଉଠେଇଛି, ଦେଖନ୍ତୁ ଅତି ଚମତ୍କାର। ଏ ହେଉଛି ରାଧାକୃଷ୍ଣ ମନ୍ଦିର। ଏଠି ଗୋଟେ ପୋଖରୀ ଟାଇପ୍ର ଗାଡ଼ିଆ ଅଛି। ଅତି ଚମତ୍କାର ଡ୍ରୋନ୍ ଭ୍ୟୁ ଦେଉଛି, ଅତି ଚମତ୍କାର। ୱାଓ, ବ୍ୟୁଟିଫୁଲ, ଅତି ଚମତ୍କାର ଭ୍ୟୁ। ଏଠାରେ ମା ଦୁର୍ଗା ପୂଜା ପାଉଛନ୍ତି, ମା ବନ ଦୁର୍ଗା। ତାଙ୍କ ଆଖପାଖ ଚାରିଆଡ଼େ ବିଶାଳ ବଡ଼ ବଡ଼ ପଥର ସବୁ। ସୋ ଆଉ ଟିକେ ଘଣ୍ଟି ବଜେଇଦେବା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ବର୍ତ୍ତମାନ ଯେଉଁମାନେ ବି ଭିଡ଼ିଓଟି ଆମର ଦେଖୁଛନ୍ତି, ମା ବନ ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ନାଶ କରନ୍ତୁ। ଯିଏ ବି ଯାହା ଚାହୁଁଛନ୍ତି ମା ତାଙ୍କର ଆଶା ପୂରଣ କରନ୍ତୁ। ସୋ ସେଇ ସୁଡ଼ଙ୍ଗ ପଟେ ଚାଲନ୍ତୁ ଫେରିଯିବା। ଭୟ ବି ଲାଗୁଛି, ମାଆଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ ମାଆଙ୍କ ଜାଗାକୁ ଆପଣଙ୍କୁ ଦେଖେଇ ପାରିଲୁ। ସୋ ଆପଣ ବର୍ତ୍ତମାନ ଏ ସୁଡ଼ଙ୍ଗଟି ଦେଖୁଛନ୍ତି, ଦେଖନ୍ତୁ। ଟିକେ ମୋଟା ଲୋକ ଏଇ ସୁଡ଼ଙ୍ଗ ଭିତରେ ଯାଇପାରିବେନି। ଆଉ ଏ ପାହାଚ ଦେଖନ୍ତୁ, ବର୍ଷାରେ ଶିଉଳି ହେଇଯାଇଛି, ପଡ଼ିବାର ମଧ୍ୟ ବହୁତ ସମ୍ଭାବନା ଅଛି। ଟିକେ ଯଦି ଏପଟ ସେପଟ ହେଇଯିବ, ପଡ଼ିବାର ସମ୍ଭାବନା ଅଛି। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଦେଖେଇ ଚାଲିବି। ଜୟ ମା ଦୁର୍ଗା, ଜୟ।